ଆଜି ଆପଣ କଟକ ଷ୍ଟାଇଲ ମାଛ ଝୋଳ ବନେଇବେ, ଏ ବିଷୟରେ କ'ଣ କହିବେ?
ମୁଁ ଯେହେତୁ କଟକିଆ ଆଉ ମା କଟକ, କଟକରୁ ଆମେ ଦି ଶାଶୁ ବୋହୂ ଯାକ ଦି ଜଣ କଟକରୁ ଆସିଛୁ।
କୋଉ ଜାଗାରୁ? ତମେ କୋଉ ଜାଗାରୁ?
ମୁଁ କଟକ ସାଲେପୁର।
ଆଉ ତମେ?
ମୁଁ କଟକ ନରସିଂହପୁର, ବଡ଼ମ୍ବା ନରସିଂହପୁର।
ତାହେଲେ ଠିକ ଶାଶୁ ବୋହୂ ହେଇଛ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ସେ ହେଉଛି ରୋଷେଇ ଘରର ସାମଗ୍ରୀ। ଏଥିରେ ଅଛି ଆଚାର, ଏଇଟା ଚିନି, ଏଥିରେ ସବୁ କ'ଣ କ'ଣ ଅଛି ମୁଁ ଜାଣିପାରୁନି। ଦେଖନ୍ତୁ, ରୋଷେଇ ଘରେ କି ସାମଗ୍ରୀ ସବୁ ଅଛି। ଏଇଟା ହେଉଛି ପରିବା ଡାଲା।
ପରିବା ନାହିଁ, ଫ୍ରିଜରେ ଅଛି ଡାଲା ସବୁ, ଡବା ଡବି, ଚାଉମିନ ଫାଉମିନ, ମ୍ୟାଗି, ପାମ୍ପଡ଼।
ପରିବା କୋଉଠି ରଖିଛ?
ପରିବା ଫ୍ରିଜରେ ଅଛି, ଗରମ ଦିନ ନା, ଫ୍ରିଜ ଭିତରେ ରଖାହେଇଛି।
ସେ ପରିବା ସବୁ ଫ୍ରିଜ ଭିତରେ ଅଛି। ଦେଖନ୍ତୁ, ଭାଉଜ ବର୍ତ୍ତମାନ ମାଛ ସବୁ ନେଇ କଢ଼େଇରେ ପକାଉଛନ୍ତି।
ହଉ, ମାଛ ଝୋଳକୁ ଅପେକ୍ଷା କରିବା କଥା।
ମୋ ମା କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ମାଛ ଭଜା ହେଇସାରିଲେ ଝୋଳ ହବ ଆଉ କଣ।
ନାଇଁ, ଫାଷ୍ଟ କ'ଣ କହିଲେ କୁହ।
ହେଲେ ଖାଇବ ଆଉ।
ଫାଷ୍ଟ କ'ଣ କହିଲ କୁହ।
କଣ କହିଲି? ମୁଁ କହିଲି ମାଛ ଭଜା ହଉଛି, ଭଜା ହେଲେ ସରିଲେ ମାଛ ଝୋଳ ହବ ଆଉ ତାପରେ ଖିଆ ହବ ଆଉ। ସେଥିରେ ଆଉ କଣ ଚଟପଟି ଟିକେ ତିଆରି ହବ ଆଉ ସାଲାଡ ଫାଲାଡ କଣ ହବ ଆଉ।
ତ ଫ୍ରେଣ୍ଡସ୍, ସେତିକି ବେଳେ ଯାଏଁ ଆପଣମାନେ ଅପେକ୍ଷା କରିଥାନ୍ତୁ।
ମା ଶିବୁ।
ସରିଲା ପରେ।
ବର୍ତ୍ତମାନ ଭାତ ସହିତ ଯେତେବେଳେ ମାଛ ବଢ଼ା ହେବ, ସେତିକି ବେଳେ ମୁଁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଏତିକି ପାଇଁ ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜଙ୍କ ମାଛ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଭାତ, ସାଲାଡ଼, ମାଛ, ପାମ୍ପଡ଼, ଆଉ କ'ଣ?
ଆମର ଆଇଁଷ ହେଲେ ସାଧା ଟିକେ କମିଯାଏ।
କ'ଣ କହିଲେ?
ଯୋଉଦିନ ଆଇଁଷ, ମାଛ, ମାଂସ, ଅଣ୍ଡା ହୁଏ, ସେଇଦିନ ଟିକେ ଆମର ମାନେ ସାଧା ଆଇଟମ ଟିକେ କମିଯାଇଥାଏ।
ଆଉ ମାଛ ଟିକେ ଟେଷ୍ଟ କରି ଦେଖିଲ କେମିତି ହେଇଛି?
ତମେ ବସ ଏଇଠି, ଏଇଠି ବସ, ଟେଷ୍ଟ କର।
ଉଁ?
ଏଇଠି ବସ, ଟେଷ୍ଟ କର।
ଭଲ ହେଇଛି, ଭଲ ହେଇଛି।
ବର୍ତ୍ତମାନ ବର୍ଷାଙ୍କୁ ପଚାରିବା। ବର୍ଷା, ମାଛ ଟେଷ୍ଟ କରି କହିଲ।
ତାଙ୍କ ମାଛ, ତାଙ୍କ ମାଛ।
ଇଆଡ଼େ, ଇଆଡ଼େ।
କ'ଣ?
ଟେଷ୍ଟି।
ଆଉ ଭାଉଜ, ତମ ମାଛ ତମେ ଟିକେ ଖାଇକି କୁହ କେମିତି ହେଇଛି।
ମାଛ ହାତ ଗୋଟେ ଖାଇବୁ।
କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମସ୍ତେ ବର୍ତ୍ତମାନ ଖାଇଲେଣି, ମୁଁ ଖାଲି ଭୋକୁଆ ଭଳିଆ ଦେଖୁଛି। ବର୍ତ୍ତମାନ ମୁଁ ଖାଇବାକୁ ବସିବି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଥାଳି ଆସିଗଲା। ମୋ ମାଛ ବି ଆସିଗଲା, ଦେଖନ୍ତୁ। ମୋ ପାମ୍ପଡ଼।
କାଲି ଭାରତ ବନ୍ଦ, ପନିପରିବା।
ମୋ ସାଲାଡ ଦେଖନ୍ତୁ, ମୋ ସାଲାଡ ବି ଆସିଗଲା।
ପନିପରିବା କାଣା ଅଛି ନା ଅଛି?
ଦେଖନ୍ତୁ, ଭାତ, ମାଛ, ଇଏ ପାମ୍ପଡ଼, ସାଲାଡ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ସମସ୍ତେ ଖାଇ ବସିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ତାଙ୍କ ବାପାଙ୍କ ସହିତ କଥା ହେଉଛନ୍ତି। ଆଉ ଦେଖନ୍ତୁ, ମା କେମିତି ପାନ ଖାଉଛି ଦେଖନ୍ତୁ।
ପାନ ଖାଉଛି, ଖାଇଲିଣି, ମିଛ କଥା କହୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ କ୍ୟାମେରାରେ।
ନାଇଁ ଫ୍ରେଣ୍ଡସ୍, ମୁଁ ପାନ ଖାଏନି, ମୁଁ ପାନ ଭାଙ୍ଗୁଛି, ଅନ୍ୟମାନେ ଖାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା
ମୁଁ ପାନ ଖାଉନି, ମୁଁ କେବେ ପାନ ଖାଏନି।
ଏଇଟା କଣ ଖାଉଛ ତମେ?
ଏଇଟା ଦେବି, କୁଣିଆ ଆସୁଛନ୍ତି, ତାଙ୍କ ମାନଙ୍କୁ ଦେବି ପାନ, ତାଙ୍କ ପାଇଁ ଭଙ୍ଗା ହଉଛି।
ଓ ନୋ, ଏଇଟା ତ ପାନ ଭଳିଆ ଦିଶୁଛି।
ଆରେ ଏଇଟା ମୁଁ କୁଣିଆ ଆସୁଛନ୍ତି ଆମ ଘରକୁ ତ, ତାଙ୍କ ପାଇଁ ପାନ ଭଙ୍ଗା ହଉଛି, ସେ ଖାଇବେ ପାନ।
ତମେ ଆଚ୍ଛା, ପାଖରେ ଜଣେ ସାକ୍ଷୀ ବସିଛନ୍ତି, ଚାଲନ୍ତୁ ତାକୁ ପଚାରି ବୁଝିବା। ଆପଣ କଣ କହିବେ, ସିଏ ପାନ ଖାଉଛନ୍ତି ନା ନାହିଁ?
ନାଇଁ, ସେ ଖାଉନି। ସେ କିଏ ଗୋଟେ ଆସୁଛନ୍ତି ତ, ସେ ମାଗୁଛନ୍ତି, ସେଥିପାଇଁ ତାକୁ ଦେବା ପାଇଁ ସେ ଭାଙ୍ଗୁଛି ପାନ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖି କୁହନ୍ତୁ, ଏଇଟା ପାନ ନା ବେଲପତ୍ର?
ଏଇଟା ଆଜ୍ଞା ବେଲପତ୍ର, ସେଥିରେ ଲାଗିଛି ଚନ୍ଦନ, ଆଉ ସେଥିରେ ଆଜ୍ଞା ପଡ଼ିଛି କର୍ପୂର ଆଉ
ମୁହଁ ସିଧା କରି କୁହନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ।
ଆଜ୍ଞା, ଏଇଟା ବେଲପତ୍ର ପଡ଼ିଛି, ବେଲପତ୍ର, ସେଥିରେ ଚନ୍ଦନ ଲାଗିଛି ଆଉ କର୍ପୂର ଥୁଆ ହେଇଛି, ଆଉ ଏଇଟା ଅଗୁର ମିଶିଛି। ମୋର ଜୁମ୍ କରୁଛି।
ତ ସମସ୍ତେ ବର୍ତ୍ତମାନ ଲାଜେଇ ଗଲେଣି। ଚାଲନ୍ତୁ ଭାଉଜଙ୍କର, ଭାଉଜ କଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇପଟୁ ଯିବା ଚାଲନ୍ତୁ। Follow me, follow me, follow me.
ହଁ, ଶିବୁ ବ୍ଲଗ୍ କରୁଛନ୍ତି।
ମତେ ବେକାର କରି ସାରିଲ କଣ? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆଜି ପକୁଡ଼ି ହେଇଛି। ଦେଖନ୍ତୁ, ପକୁଡ଼ି, ମୁଢ଼ି ଆଉ ଲଙ୍କା ପିଆଜ। କୁଆଡ଼େ ଗଲା ଲଙ୍କା ପିଆଜ? ବର୍ତ୍ତମାନ ବର୍ଷା କୋଉଟା ଲଙ୍କା? ଏଇ ଲଙ୍କା ପିଆଜ ଆଣିବାକୁ ଯାଇଛି। ବିଟ୍ ଲୁଣ, ବିଟ୍ ଲୁଣ ଏଠି ଅଛି ଦେଖନ୍ତୁ। ଭାଉଜ, ମା, ଭାଇ ଆଉ ଶିବୁ, ବର୍ଷା ବସିଛନ୍ତି ଦେଖନ୍ତୁ।
I love you, baby.
ବର୍ଷା ଯାଉଛି, ମୁଢ଼ି ପିଆଜ ଆଣିବାକୁ ଯାଇଛି। ଦେଖନ୍ତୁ, ବର୍ଷା ପିଆଜ ଧରିକି ଆସୁଛି।
ଦୁଇଟା ଆଣେ।
ଖାଅ। ଦେଖନ୍ତୁ, ବର୍ଷା ପିଆଜ ନେଇ ଆସିଗଲା। ବର୍ତ୍ତମାନ ଏଥିରେ ବିଟ୍ ଲୁଣ ଦିଆଯିବ। ବିଟ୍ ଲୁଣ ଢାଳ, ବିଟ୍ ଲୁଣ।
ଏଠି ଆସିକି ପୁଣି ଅଲଗା ପାଣି ଗାଧେଇଲ, ପୁଣି ସେଠିକି ଯାଇକି ସେଠି ପୁଣି ପାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜରେ ବିଟ୍ ଲୁଣ ଢଳାଗଲାଣି। ଦେଖନ୍ତୁ, ପକୁଡ଼ିରେ ଢଳାଗଲା ବିଟ୍ ଲୁଣ।
10% ନ ବଢ଼ିଯାଏ।
ଦେଖନ୍ତୁ, ବର୍ଷା ଆସିଗଲା।
Hi, sweetie. I love you.
ଆସନ୍ତୁ ଫ୍ରେଣ୍ଡସ୍, ପକୁଡ଼ି।
ମୋବାଇଲ ଭିତରୁ ବାହାରିକି ଆସନ୍ତୁ ସବୁ, ପକୋଡ଼ି ଆଉ ମୁଢ଼ି ଖାଇବା ଆସନ୍ତୁ। ତମେ ଖାଅ, ନହେଲେ ତମର ସରିଲା।
ଏ?
ତମେ ଖାଅ, ନହେଲେ ତମର ସରିଲା।
ହାଏ ଶିବୁ, ହାଏ ଶିବୁ, ଏବେ କଣ କରିବୁ?
ଧ୍ୟାନ।
ଧ୍ୟାନ କରିବୁ?
ପକୁଡ଼ିକୁ ଧ୍ୟାନ, ମୁଢ଼ିକୁ ଧ୍ୟାନ।
No. No. No.
ଆସନ୍ତୁ ମୁଢ଼ି ଖାଇବା ଫ୍ରେଣ୍ଡ। ଦେଖନ୍ତୁ ମୁଢ଼ି।
ଉଡ଼ିଯିବ, ପବନରେ ଉଡ଼ିଯିବ ଉଡ଼ି।
ଆଉ ଏ ପକୁଡ଼ି।
ପବନରେ ଯିବ ଉଡ଼ି।
ଭାଉଜ ଟିକେ ଥିଲା। ଏଇ ଦେଖନ୍ତୁ ବଡ଼ ପକୁଡ଼ି। ଆସନ୍ତୁ ଖାଇବା, ଆସନ୍ତୁ ପକୁଡ଼ି ଖାଇବା, ପକୋଡ଼ି ମୁଢ଼ି।
ହଉ।
ଖାଇଯାଉ।
ଦୁଇଟା କ୍ଲାସ୍ ଅଛି, ଦୁଇ ଜଣଙ୍କୁ ଲଗେଇ ଦେଉଛି।
ମୁଢି।
ମା ତ କଣ କଥା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ସାହାଜପାଲ ସ୍କୁଲକୁ ଭ୍ୟାକ୍ସିନ୍ ରିପୋର୍ଟ ନେବା ପାଇଁ। ଦେଖନ୍ତୁ ଆପଣମାନେ, ସାହାଜପାଲ, ବୌଦ୍ଧ ଜିଲ୍ଲାର ସାହାଜପାଲ ସ୍କୁଲକୁ ଆମେ ରିପୋର୍ଟ ପାଇଁ ଆସିଛୁ ଭ୍ୟାକ୍ସିନ୍ର। ଆମେ ଭ୍ୟାକ୍ସିନ୍ ରିପୋର୍ଟ ବର୍ତ୍ତମାନ ନେଇକି ଯିବୁ। ଆପଣମାନେ ଦେଖନ୍ତୁ ସ୍କୁଲର ପରିବେଶକୁ, କି ସୁନ୍ଦର ସ୍କୁଲ ହେଇଛି ଦେଖନ୍ତୁ ଆପଣମାନେ। ଏ ହେଉଛି ବୌଦ୍ଧ ଜିଲ୍ଲାର ସାହାଜପାଲ ସ୍କୁଲ। ଦେଖନ୍ତୁ, ରିପୋର୍ଟର ଦାୟିତ୍ୱ ନେଇଛନ୍ତି ମୋ ସିଷ୍ଟର ବର୍ଷା। ତାଙ୍କ ସାର୍ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ରିପୋର୍ଟ ଆଣିବା ପାଇଁ। ବର୍ତ୍ତମାନ ଆମେ ଏଠିକି ଆସିଛୁ। ବର୍ତ୍ତମାନ ଭିତରକୁ ଗଲେ ବାକି ଭିଡ଼ିଓ ଦେଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ କି ସୁନ୍ଦର ପରିବେଶ ସ୍କୁଲ ହେଇଛି, କି ସୁନ୍ଦର ସ୍କୁଲ ହେଇଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ତା ଗେଟ୍। ଭିତରକୁ ଆମେ ଆସି ସାରିଛୁ। ବର୍ତ୍ତମାନ ରିପୋର୍ଟ ନେବା ପାଇଁ ଯାଉଛୁ। ରବେ ବର୍ଷା। ଦେଖନ୍ତୁ, ବର୍ତ୍ତମାନ କ୍ଲାସ୍ ଚାଲିଛି। କି ସୁନ୍ଦର ସ୍କୁଲ ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସ୍କୁଲର ପରିବେଶକୁ ଦେଖନ୍ତୁ, କି ସୁନ୍ଦର ସ୍କୁଲ ହେଇଛି। ଏବେ ବର୍ଷା। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଭିତରୁ ଆସିଲା। ଇଏ ହେଉଛି ବୌଦ୍ଧ ଜିଲ୍ଲାର ସାହାଜପାଲ ସ୍କୁଲ। ଦେଖନ୍ତୁ କି ଫୁଲ ଗଛ ଲାଗିଛି, ଆପଣମାନେ ଦେଖନ୍ତୁ କି ସୁନ୍ଦର ଫୁଲ ଫୁଟିଛି। ବର୍ତ୍ତମାନ ଆମେ ରିପୋର୍ଟ ମାଗିଲୁ, ସେମାନେ କହିଲେ କି ଆମେ ରିପୋର୍ଟ ସବୁ ଏକାଠି କରି ପଛେ ଜଣେଇବୁ, ଆପଣମାନେ ଆସି ରିପୋର୍ଟ ନେଇଯିବେ। ସେଥିପାଇଁ ଆମେ ଫେରି ଯାଉଛୁ ପୁଣି ଘରକୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ କ୍ଲାସ୍ ଚାଲିଛି ଖରା ପାଇଁ। ଆପଣମାନେ ଦେଖନ୍ତୁ, ଏ ହେଉଛି ବହିରା ସ୍କୁଲ, ବୌଦ୍ଧ ଜିଲ୍ଲାର। ବର୍ତ୍ତମାନ ପିଲା ସବୁ ଭିତରେ ଅଛନ୍ତି, ସବୁ କ୍ଲାସ୍ ଚାଲିଛି, ସାର୍ ଦିଦିମାନେ ସବୁ ପଢ଼ାଉଛନ୍ତି। ବର୍ତ୍ତମାନ ଆମେ ରିପୋର୍ଟ ନେଇସାରିଛୁ, ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ବୌଦ୍ଧ ଜିଲ୍ଲାର ବହିରା ସ୍କୁଲ।